ବାଲେଶ୍ୱର ଟାଉନ ଥାନା ସିନେମା ଛକରେ ଚାରି ମହଲା ଷ୍ଟେସନାରୀ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ପ୍ରଥମେ ସର୍ଟ ସର୍କିଟ୍ରୁ ନିଆଁ, 4ରୁ 5 କୋଟି ଟଙ୍କାର ସାମଗ୍ରୀ ନଷ୍ଟ ଅଭିଯୋଗ। ଗଜପତି ଜିଲ୍ଲାରେ ବଡ଼ ଧରଣର ବାଣ ରେଡ୍। ପାରଳାଖେମୁଣ୍ଡି ଉପକଣ୍ଠରେ ବେଆଇନ ଭାବେ ଗଚ୍ଛିତ ଥିବା ଦୁଇଟି ବାଣ ଗୋଦାମରେ ଚଢ଼ାଉ। 50 ଲକ୍ଷ ଟଙ୍କାର ବାଣ ଜବତ। ଅନ୍ୟପଟେ ତାଲା ପଡ଼ିଥିବା ବେଳେ ପଛପାଖି ଚାଲୁଥିଲା ବେପାର। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ଖୋଳତାଡ଼। କୋଣାର୍କ ଥାନା ଅଞ୍ଚଳରେ ଯୁବକଙ୍କୁ ଅପହରଣ ଅଭିଯୋଗ। ବନାଖଣ୍ଡି ପେଟ୍ରୋଲ ପମ୍ପ ନିକଟରୁ କାରରେ ପିଛା କରି କିଡନାପ କରାଯାଇଥିବା ଅଭିଯୋଗ। କିଏ ଓ କାହିଁକି ଅପହରଣ କଲା, କାରଣ ଅସ୍ପଷ୍ଟ। କୋଣାର୍କ ବୁଲିବାକୁ ଆସି ଭୁବନେଶ୍ୱର ଫେରୁଥିବା ବେଳେ ଅପହରଣ। ଦୁର୍ଗାପୁର ଦୁଷ୍କର୍ମ କାଣ୍ଡରେ ବଡ଼ ଆକ୍ସନ। ପୀଡ଼ିତାଙ୍କର ବୟଫ୍ରେଣ୍ଡକୁ ବାନ୍ଧିଲା ପୋଲିସ। ସାଙ୍ଗକୁ ନରରାକ୍ଷସଙ୍କ ହାବୁଡ଼ରେ ଛାଡ଼ି ଛୁ ମାରିଥିବାରୁ ବଢ଼ିଥିଲା ସନ୍ଦେହ। ଆଜି ଅଭିଯୁକ୍ତକୁ କରାଯିବ କୋର୍ଟ ଚାଲାଣ। କାଲି ପୁରୁଷ ବନ୍ଧୁ ସହ ସବୁ ଅଭିଯୁକ୍ତମାନଙ୍କୁ କ୍ରାଇମ୍ ସ୍ପଟକୁ ନେଇ ହୋଇଥିଲା ସିନ୍ ରିକ୍ରିଏସନ। ନା ଫାଇନାଲ ଘୋଷଣା ବାକି। ନୂଆପଡ଼ାରେ କାଲି ବିଜେପିରୁ ନୋମିନେସନ ଭରିବେ ଜୟ ଢୋଲକିଆ। ଆଜି ଘୋଷଣା ହୋଇପାରେ ନା। ତେଣେ ମନୋଜ ମିଶ୍ରଙ୍କୁ ମଇଦାନକୁ ଛାଡ଼ିପାରେ ବିଜେଡି। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଅଡୁଆ ଆଦିବାସୀ ଭୋଟ। ହୁ ହୁ ହୋଇ ବଢ଼ି ଚାଲିଛି ରୂପା ଦର। ପ୍ରଥମ ଥର ପାଇଁ କେଜି ପିଛା 2 ଲକ୍ଷ ପାର। ମଙ୍ଗଳବାର 9,000 ଟଙ୍କା ବୃଦ୍ଧି ପାଇ 2,06,000 ଟଙ୍କାରେ ପହଞ୍ଚିଲା ଦର। 2 ଦିନରେ 17-16 ହଜାର ଟଙ୍କା ମହଙ୍ଗା। ରୂପାରେ ନିବେଶ ବଢୁଥିବାରୁ ଦର ବୃଦ୍ଧି ଆକଳନ। ରାଜସ୍ଥାନ ଯୋଧପୁରରୁ ବଡ଼ ଅଘଟଣ। ଚଳନ୍ତା ବସ୍ରେ ଲାଗିଗଲା ନିଆଁ। 20 ଜୀବନ୍ତ ଦଗ୍ଧ। ମୃତାହତ ସଂଖ୍ୟା ବୃଦ୍ଧି ଆଶଙ୍କା। ଜୈସଲମେରରୁ ଯୋଧପୁର ଯାଉଥିବା ବସ୍ରେ ଥିଲେ 57 ଜଣ ଯାତ୍ରୀ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଅନୁକମ୍ପା ରାଶି ଘୋଷଣା। ଆଜି ଢେଙ୍କାନାଳରେ ମା ଧନଦାତ୍ରୀଙ୍କୁ ମେଲାଣି। ଚାଲିଛି ଗଜଲକ୍ଷ୍ମୀ ପୂଜା। ଭସାଣ ଉତ୍ସବ ପାଇଁ ପ୍ରସ୍ତୁତି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ଲାଗି ଆକ୍ସନରେ ପୋଲିସ ଓ ପ୍ରଶାସନ। ଡିଜେ ମୁକ୍ତ ସହ ପାରମ୍ପରିକ ବାଦ୍ୟଯନ୍ତ୍ର ମାଧ୍ୟମରେ ଭସାଣ ଉତ୍ସବ।